ସମସ୍ତଙ୍କୁ ନମସ୍କାର। ନିଜେ ବିଷ ପିଇ ଜଗତକୁ ଅମୃତ କଳସ ଦେଇଥିଲୁ। ମାନବତା ପାଇଁ ହସି ହସି ଅସ୍ଥିର ବଜ୍ରଦାନ ଦେଇଥିଲୁ। ଆମ ପୂର୍ବଜଙ୍କର ଆତ୍ମବଳିଦାନର ଫଳସ୍ୱରୂପ ଏ ସ୍ୱାଧୀନତା। ଅନେକ ମହାମାନବଙ୍କ ଜୀବନବ୍ୟାପୀ ସଂଗ୍ରାମର ଫଳସ୍ୱରୂପ ଏ ସ୍ୱାଧୀନତା। ସ୍ୱାଧୀନତାର 75 ବର୍ଷ ପରେ ବି ଏବେ ବି କ'ଣ ସମସ୍ତଙ୍କ ପାଖରେ ପହଞ୍ଚିଛି ଏ ସ୍ୱାଧୀନତା? ଏମିତି ବି ଲୋକ ଅଛନ୍ତି ଯାହା ପାଇଁ ଏବେ ବି ଗୋଟେ ଅପହଞ୍ଚ ସ୍ୱପ୍ନ ଏଇ ସ୍ୱାଧୀନତା। ଆସନ୍ତୁ ଶୁଣିବା ସେମିତି ଏକ ଭାବାବେଗ ଉପରେ ଆଧାରିତ ଆଜିର କବିତା। କବିତାର ଶିରୋନାମା ଜରିଗୋଟେଇ ଝିଅ ଓ ଜାତୀୟ ପତାକା। ଜରିଗୋଟେଇ ଝିଅ ସାଇତି ଥିଲା ଏକ ଜାତୀୟ ପତାକା। ଅନେକ ଦିନରୁ ଧୂଳି ଜମିଥିଲା, ଦେହ ସାରା ଲୁଚା। ଗେଟ୍ ପାଖେ ଠିଆ ହୋଇ ଚାହିଁଥିଲା, କାଳେ କିଏ ଧରେଇ ଦେବ ତା ହାତରେ ତା ସ୍ୱପ୍ନର ସ୍ୱାଧୀନତା। କିଛି ଲୋକ ପ୍ରସ୍ତୁତ ହେଲେଣି, ଅନର୍ଗଳ ବାଢ଼ିବେ ବକ୍ତୃତା। ଘାସ ଚାଞ୍ଚି ସଫା କଲେଣି ମନର ବଗିଚା, ବାଉଁଶ ଅଗରେ ବାନ୍ଧି ଉଡ଼ାଇବେ ଦେଶର ପତାକା। ଝିଅଟିର ଉପରମୁହାଁ ଆଖିରେ ଉତ୍ତୋଳନ ହେଲା ପତାକା। କିଛି ସମୟ ପବନରେ ଦୋହଲି ମାଟିରେ ପଡ଼ିଲେ ଫୁଲମାନେ। ଜରି ଗୋଟେଇ ଝିଅ ଫୁଲମାନଙ୍କୁ ଏକଡ଼ ସେକଡ଼ ଓଲଟାଇ କ'ଣ ଗୋଟେ ଖୋଜୁଥିଲା। କିଛି ଭୂଇଁରେ ଲୁଟୁଥିବା ପତାକା, କିଛି ଛିଡ଼ି ପଡ଼ିଥିବା ଫୁଲର ପାଖୁଡ଼ା। ପୁଣି ଆର ବରଷ ପାଇଁ ଗଣ୍ଠୁଳିରେ ସାଇତି ରଖୁଥିଲା। ସମସ୍ତଙ୍କୁ ଧନ୍ୟବାଦ।